Hello friends, welcome to my YouTube channel. ପିଲାମାନେ, ଏ ସେସନରେ ଆମେ ଦ୍ୱିଘାତ ସମୀକରଣର ଏକ୍ସରସାଇଜ 2Bର 6 ନମ୍ବର ଡିସ୍କସନ୍ କରିବା। ଆ ପୂର୍ବରୁ ଆମେ 2 ନମ୍ବର ଠାରୁ 5 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ। ତ ଆଜି ଆମେ 6 ନମ୍ବର ଡିସ୍କସନ୍ କରିବା, ବୁଝିହେଲା? ଯେଉଁ ପିଲାମାନେ ଆ ପୂର୍ବ ସେସନ୍ ଗୁଡ଼ିକ ଦେଖିନ, ମୁଁ ତାଙ୍କୁ କହିବି ଫାଷ୍ଟ ସେ ପୂର୍ବ ସେସନ୍ ଗୁଡ଼ିକ ଦେଖ, ଯାହାଦ୍ୱାରା କି ତମ ଆଗ ସେସନ୍ ଗୁଡ଼ିକ ଯେଉଁ ସେସନ୍ ହେଉଛି, ଯେଉଁ ଆଗକୁ ଯେଉଁ ପଢ଼ା ହେଉଛି, ତମ ପାଠ ବୁଝିବା ପାଇଁ ତମ ପାଇଁ ଇଜି ହେବ, ବୁଝିହେଲା? ଆଉ ଯେଉଁ ହୋମୱାର୍କ ଗୁଡ଼ିକ ଦିଆହେଉଛି, ସେ ହୋମୱାର୍କ ଗୁଡ଼ିକ ନିଜେ ସଲ୍ଭ କରିବା ପାଇଁ ଟ୍ରାଏ କରିବ ଏବଂ ସେଇ ରିଲେଟେଡ୍ କୋଶ୍ଚିନ୍ ଯାହା ବି ପାଉଛ, ଯେକୌଣସି ମ୍ୟାଟେରିଆଲରୁ ପାଉଛ ସେଇ କୋଶ୍ଚିନ୍ ଗୁଡ଼ିକ, ବୁଝିଲା କି, ତ ନିଜେ ସଲ୍ଭ କରିବା ପାଇଁ ଟ୍ରାଏ କର। ଯଦି ସଲ୍ଭ କରିପାରୁନ, ତ କମେଣ୍ଟ ସେକ୍ସନରେ ସେଇଗୁଡ଼ିକ ତମେ ଲେଖି ପଠାଅ, ତ ମୁଁ ସେଗୁଡ଼ିକ ସଲ୍ଭ କରିବି, ବୁଝିଲା କି? ଓକେ, ତ ଆମେ ଡିସ୍କସନ୍ କରିବା 6 ନମ୍ବର। ଆମର 5 ନମ୍ବର ସରିଯାଇଥିଲା। ତ 6 ନମ୍ବର କୋଶ୍ଚିନ୍ ଦିଆଯାଇଛି ଯେ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି 30 ବର୍ଗ ସେଣ୍ଟିମିଟର ଏବଂ ତାର ଉଚ୍ଚତା ଭୂମି ଠାରୁ 7 ଅଧିକା। ମାନେ ଭୂମି ଯଦି ତମର ଏକ୍ସ ହବ, ଉଚ୍ଚତା କେତେ ହବ ନା ଏକ୍ସ ପ୍ଲସ୍ 7 ସେଣ୍ଟିମିଟର ରହିବ, ବୁଝିଲା କି? ୟୁନିଟ୍ ଲେଖିବ 100%। ଯଦି ୟୁନିଟ୍ ନ ଲେଖିବ, ତାହେଲେ ସେଇଟା ମାର୍କ କଟିଯିବ, ହେଲା? ତ ୟୁନିଟ୍ଟାକୁ ଲେଖିବା ପାଇଁ ସବୁବେଳେ ଚିନ୍ତା କରିବ, ବୁଝିଲା? ସୋ ତ ଏମିତି କୋଶ୍ଚିନ୍କୁ କେମିତି ସଲ୍ଭ କରିବା? ତ ଫାଷ୍ଟ ଦେଖିବ, ମନେକର ତ୍ରିଭୁଜର ଭୂମି, ରାଇଟ୍, ଏକ୍ସ ସେଣ୍ଟିମିଟର ଓ ଉଚ୍ଚତା କହିଛି ଭୂମି ଠାରୁ 7 ଅଧିକା ହେବ, ଉଚ୍ଚତା ଏକ୍ସ ପ୍ଲସ୍ 7 ସେଣ୍ଟିମିଟର, ଡାଇରେକ୍ଟ ପ୍ରଶ୍ନ ଅନୁସାରେ। ଓକେ, ତ୍ରିଭୁଜର କ୍ଷେତ୍ରଫଳ କେତେ ନା ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ହାଫ ଇଣ୍ଟୁ ଭୂମି, ଭୂମି ହେଉଛି କେତେ? ଏକ୍ସ ଇଣ୍ଟୁ ଉଚ୍ଚତା is equal to 30। ଆଉ ବର୍ଗ ସେଣ୍ଟିମିଟର ଲେଖିବା ଦରକାର ନାହିଁ, ବୁଝିଲା? କାହିଁକିନା ଏ ଯେଉଁ ସେଣ୍ଟିମିଟର ସେଣ୍ଟିମିଟର ଅଛି, ଇଏ ବି ସେଣ୍ଟିମିଟର ବର୍ଗ ସେଣ୍ଟିମିଟର କ୍ୟାନସଲ୍ ଆଉଟ୍ ହେଇଯିବ। ଓକେ, ତ is implies ଆମେ ଆକୁ ମଲ୍ଟିପ୍ଲିକେସନ କଲେ x square plus 7x is equal to 60। 60 କ'ଣ ପାଇଁ ହେଲା ନା ଇଏ ଦୁଇଟା ହରଣ ହେଇଛି, ସେପଟେ ଗଲେ ଗୁଣା ହେଲା। Is implies x square plus 7x minus 60 is 0। ତ ଲେଖିବ ଏଠାରେ ଏ ସମାନ 1, ବି ସମାନ 7, ସି ସମାନ ମାଇନସ୍ 60, ବୁଝିଲା କି? ତ x is equal to minus b plus minus root over b square minus 4ac by 2a, right? Then is equals to minus b କେତେ ନା minus 7 plus minus 7 ର whole square minus 4, a କେତେ? A ହେଉଛି 1 and c କେତେ? Minus 60 ର root over by 2, a ହେଉଛି 1 is equals to minus 7 plus minus 7 ର square 49, ଇଏ minus minus ହେଇଯିବ plus, 6 ଚଉ 24 ମାନେ 240 root over by 2 is equals to minus 7 plus minus, ବୁଝିଲା, 9 289 root over by 2 is equals to minus 7 289 କାହାର? ତ 289 ହେଉଛି 17 ର, ବୁଝିଲା କି? ପ୍ଲସ୍ ମାଇନସ୍ 2 ରହିଲା। ତେବେ x is equal to minus 7 plus 17 by 2 କିମ୍ବା minus 7 minus 17 by 2। ଦେଖ, ଇଏ ହେଇଯିବ ଅସମ୍ଭବ, ଲେଖିଦେବ ସାଇଡ଼ରେ ଅସମ୍ଭବ। କାହିଁକି ଅସମ୍ଭବ? ଆମର ଦୈର୍ଘ୍ୟ କେବେ ବି ମାଇନସ୍ ହୁଏ ନାହିଁ, ବୟସ କେବେ ବି ମାଇନସ୍ ହୁଏନି। ମୁଁ ତାର ବୟସ କେତେ ନା ମାଇନସ୍ 10 ବର୍ଷ, ସେମିତି ହୁଏନି। ଆଳୁ କେଜି କୁହେ କିମ୍ବା ଆଳୁ 2 କେଜି, ଆଳୁ 3 କେଜି, ଆଳୁ ମାଇନସ୍ 5 କେଜି, ଓଜନକୁ ମାଇନସ୍ରେ କାଲକୁଲେସନ୍ କରାଯାଏ ନାହିଁ, ବୁଝିଲା? ତ ବର୍ତ୍ତମାନ is equals to ଇଏ ବର୍ତ୍ତମାନ ହେଲା 10 ବାଇ 2, ଇଏ ସମାନ is equals to ଏ 5 ହେଇଗଲା, ରାଇଟ୍? ତ 5 ସେଣ୍ଟିମିଟର। ତ ଭୂମି ହେଉଛି 5, ମାନେ ଉଚ୍ଚତା କେତେ ନା 5, 7 5 12 ସେଣ୍ଟିମିଟର ହେଲା। ତ ଆମର କୋଶ୍ଚିନ୍ ଯେଉଁ ଦିଆଯାଇଥିଲା ଯେ ଭୂମିର ଦୈର୍ଘ୍ୟ ନିରୂପଣ କର, ତ ଆମର ଭୂମିର ଦୈର୍ଘ୍ୟ କେତେ ନା 5 ସେଣ୍ଟିମିଟର, ବୁଝିହେଲା? ଡାଉଟ୍ କ୍ଲିୟର? ତ ଦେଖିଦିଅ। ତ ଆମେ ନେକ୍ସଟ କୋଶ୍ଚିନ୍ ଡିସ୍କସନ୍ କରିବା। ଓକେ, କ୍ଲିୟର। ଦେନ୍ ଦେଖ, 7 ନମ୍ବର ରହିଲା, ଏକ ସମକୋଣୀ ତ୍ରିଭୁଜର ସମକୋଣର ସଂଲଗ୍ନ ବାହୁଦ୍ୱୟର ଦେଇଛି 5x ଏତିକି ଦେଇଛି, କ୍ଷେତ୍ରଫଳ ଏତିକି ଦେଇଛି, ତେବେ ବାହୁର ଦୈର୍ଘ୍ୟ କେତେ ନିରୂପଣ କର। ଦେଖ, ଯେଉଁ ସମକୋଣୀ ତ୍ରିଭୁଜର ଆମର ଯେଉଁ କ୍ଷେତ୍ରଫଳ ବାହାର କରିବା ପାଇଁ ସୂତ୍ର କ'ଣ ନା ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ବୁଝିଲେ କି? ଯେଉଁ କୋଶ୍ଚିନ୍ ଆମେ 6 ନମ୍ବର କଲେ, ଆଜ୍ ୟୁଜୁଆଲ ସେଇ କୋଶ୍ଚିନ୍। କ'ଣ ସେଇଟା ନା ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଉଚ୍ଚତା କେତେ ଦେଇଛି? ସରି, ଉଚ୍ଚତା ଦେଇଛି 3x minus 1। ତାହେଲେ ଲେଖିଛି ଏକ ସମକୋଣୀ ତ୍ରିଭୁଜର, ଫାଷ୍ଟ ଲେଖିବ ଯେ ସମକୋଣୀ ତ୍ରିଭୁଜର ଭୂମି ଉଚ୍ଚତା। ଓକେ, ଉଚ୍ଚତା ସମାନେ, ଉଚ୍ଚତା ହେଉଛି ସମକୋଣୀ, ଦେଖ, ସମକୋଣୀ ସଂଲଗ୍ନ ବାହୁ ଦ୍ୱୟ ମିନ୍ସ କ'ଣ? ଗୋଟେ ଉଚ୍ଚତା, ଗୋଟେ ଭୂମି ହେଇଥିବ, ବୁଝିଲା? ତ ଉଚ୍ଚତା 5x, ଭୂମି ହେଉଛି 3x minus 1। ତ ଗୋଟେ ମିନିଟ୍। ତ ଉଚ୍ଚତା କେତେ ନା ଉଚ୍ଚତା ଆମେ ନେବା 5x, ବୋଧେ ସେଣ୍ଟିମିଟର ଦେଇଛି, ରାଇଟ୍, ସେଣ୍ଟିମିଟର। ଭୂମି 3x minus 1 centimetre. କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ ସମାନ 60 ସେଣ୍ଟିମିଟର ବର୍ଗ ବା ସ୍କୋୟାର ସେଣ୍ଟିମିଟର। ପ୍ରଶ୍ନ ଅନୁସାରେ ହାଫ ଇଣ୍ଟୁ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ ମାନେ 5x into 3x minus 1 is equals to 60 is imply, ଯଦି ବର୍ତ୍ତମାନ 5 କରିଦେବି, ଏଇଟା ହେଉଛି 12, ରାଇଟ୍? ତେଣୁ ଏକ୍ସ ଆ ସହିତ ମଲ୍ଟିପ୍ଲିକେସନ୍ କଲେ 3x square minus x, ଏ ଦୁଇ ହରଣ ହେଇଛି, ସେପଟେ ହେଲେ ଗୁଣନ ହେବ, right? Is implies 3x square minus, sorry, minus x minus 24 is to 0, right? ତ ଆକୁ ପୁଣି ସେଇ ମେଥଡ଼ ସଲ୍ଭ କରିଦେବ। ସଲ୍ଭ କଲା ପରେ ତମ ଏକ୍ସ ର ଭ୍ୟାଲ୍ୟୁ ପାଇଯିବ ସେ। କିନ୍ତୁ କୋଶ୍ଚିନ୍ ଆମର ଦେଇଛି କ'ଣ ଯେ କୋଶ୍ଚିନ୍ ଦେଇଛି ବାହୁ ଦ୍ୱୟର ଦୈର୍ଘ୍ୟ ନିରୂପଣ କର। ତ ଆରାମସେ ଦୈର୍ଘ୍ୟ ଆସିଯିବ ଯଦି ଆମେ, ବୁଝିହେଲା ନାହିଁ? ତ ଏଇଟା ତ କ'ଣ ନା ଏଠାରେ ଏ ସମାନ 3, ବି ସମାନ -1, ସି ସମାନ -24। ଆକୁ ସେଇ ମେଥଡ଼ ଏକ୍ସ ବାହାର କରି ସେଇ ମେଥଡ଼ ସଲ୍ଭ କରିବ। ଯଦି ଆକୁ ଯଦି ଆମେ ସଲ୍ଭ କରିବା ଟ୍ରିକ୍ସରେ ଏତିକିକୁ, ତ ବର୍ତ୍ତମାନ ଏଇ ଯୋଉ 24 ସହିତ 3 ଗୁଣିଲେ କେତେ ନା ମାଇନସ୍ 72। ତ ମାଇନସ୍ 72 ମାନେ ଏଠି ମାଇନସ୍ ଅଛି ମାନେ ମାଇନସଟା ବଡ଼ ହବ, ପ୍ଲସଟା ସାନ ହବ, ବୁଝିଲା? ତ ବର୍ତ୍ତମାନ ଦୁଇଟା ସଂଖ୍ୟାକୁ ମଲ୍ଟିପ୍ଲିକେସନ କଲେ ମାଇନସ୍ ବା କେବଳ 72 ହେବ। 8 9 72, ତ -9 ପ୍ଲସ୍ 8, ବୁଝିଲା କି? ତ ଏଇଠି ଦୁଇଟା ସଂଖ୍ୟା ହେଲା -9 ପ୍ଲସ୍ 8। ସେକେଣ୍ଡ ଷ୍ଟେଜରେ ସାଇନ୍ ଚେଞ୍ଜ ହେଲା, ତ ଇଏ ମାଇନସ୍ ମାନେ ଅସମ୍ଭବ ହଟ, ଇଏ ବର୍ତ୍ତମାନ 3ରେ ହରା ହେବ, ତ କେବଳ 3। ତ ଏକ୍ସ is ଗୋଟେ 3 ଏବଂ ଆଉ ଗୋଟେ ବାହୁ କେତେ ନା 3x minus 1, ମାନେ 3 3 9, 9ରୁ 1 ହେଲେ 8। ବୁଝିହେଲା ନା ନାହିଁ? ତେବେ ଆମର ଦୁଇଟା ନମ୍ବର, ଆମର 7 ନମ୍ବର ହେଉଛି ଦୁଇଟା ନମ୍ବର ଯେ ଗୋଟେ ବାହାରିବ, ସରି, ଗୋଟେ ବାହାରିବ 8 ବାହାରିଲା, ତ ଆଉ ଗୋଟେ ବାହୁ ହେଉଛି 5x। ତ 5 ଏକ୍ସ ହେଉଛି 3, 15, ବୁଝିହେଲା ନା ନାହିଁ? ଏକ୍ସ ର ଭ୍ୟାଲ୍ୟୁ ପାଇଗଲେ ଆମେ 3, 3x minus 1 ପାଇଗଲେ 8, 5x ହେଉଛି 15। ତେଣୁ ସେ ସଂଖ୍ୟା ଦ୍ୱୟ ବାହାର କରିବା ପାଇଁ, ସରି, ବାହୁ ଦ୍ୱୟ ବାହାର କରିବା ପାଇଁ ନେଇଥିଲା, ଗୋଟେ ହେଲା 8 ସେଣ୍ଟିମିଟର, ଆଉ ଗୋଟେ 15 ସେଣ୍ଟିମିଟର। ବୁଝିହେଲା? Doubt clear? Okay, ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ କରିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଯେ ଏନ୍ ବାହୁ ବିଶିଷ୍ଟ ଗୋଟେ ବହୁଭୁଜର କର୍ଣ୍ଣ ଦେଇଛି ଏତିକି ହେଲେ, ଯଦି ବହୁଭୁଜ କର୍ଣ୍ଣଟି ଏତିକି ହେବ, ତେବେ ବହୁଭୁଜ ବାହୁ କେତେ? ଦେଖ, ଅଲରେଡି ଦେଇ ଦେଇଛି, ଗୋଟେ ମିନିଟ। ସେ ଦେଇଛି କ'ଣ ନା କର୍ଣ୍ଣ ଦେଇ ଦେଇଛି 54 ଦେଇଛି କର୍ଣ୍ଣ, କିନ୍ତୁ କର୍ଣ୍ଣ ଯୋଉ କର୍ଣ୍ଣ ପାଇଁ ଫର୍ମୁଲା ଦେଇ ଦେଇଛି 1 ବିଭକ୍ତକ 2 n n minus 3 is equal to 54। ଇଏ ହେଉଛି ତମର କର୍ଣ୍ଣ ପାଇଁ ସୂତ୍ର ଦେଇଦେଲା। ତମେ ଲେଖିଦେବ, ଉପରେ ଲାଙ୍ଗୁଏଜ ଲେଖିବ, ବୁଝିଲା କି? ମୁଁ ଆଉ ଲାଙ୍ଗୁଏଜ ଲେଖୁନି, ବୁଝିଲା? ତ ଆକୁ ମଲ୍ଟିପ୍ଲିକେସନ କଲେ is imply n square minus 3n is equal to, ଏ 2 ସହିତ 54 ଗୁଣିଲେ 54 ଦୁନେ 108, is implies n square minus 3n minus 108 is equal to 0। Okay, ଦେଖ, ମୁଁ ଏଇ ଯୋଉ ଏଇ ଇକ୍ୱେସନ ଆସିଗଲା ପରେ ଆମେ n ପାଇଁ ଫର୍ମୁଲା ପୁଟ୍ କଲେ minus b plus minus n ପାଇଁ b square minus 4ac by 2a।
ବୁଝିଲା? ଏଠି ଲେଖିଦେଇଥିବ, ଏଠାରେ ଏ ସମାନ 1, ବି ସମାନ -3, ସି ସମାନ -108, ରାଇଟ୍? ବୁଝିଲା? ଦେଖ, ମୁଁ ତାପରେ ଆଉ ଆଗକୁ ସଲ୍ଭ ନ କରିବାର ରିଜିନ୍ ହେଉଛି, ତମର ଅଲରେଡ଼ି ଦ୍ୱିଘାତୀ ସୂତ୍ର ପ୍ରୟୋଗ କରି ସଲ୍ଭ କରିବା ପାଇଁ ବହୁତ କୋଶ୍ଚିନ୍ ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି। ଯେଉଁ ପିଲାମାନେ ସେଇ ଯେଉଁ ସେସନ୍ ଗୁଡ଼ିକ, ସେଇ ଯେଉଁ କୋଶ୍ଚିନ୍ ମୁଁ ଡିସ୍କସନ୍ କରିଥିଲି, ଭଲସେ ବୁଝିଛ, ତ ତାଙ୍କୁ ଫର୍ଦର ଯେଉଁ ଷ୍ଟେପ୍ ନେବା ପାଇଁ ତାଙ୍କୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ବୁଝିହେଲା ନା ନାହିଁ? ତ ମୁଁ ସେମାନଙ୍କୁ ଫାଷ୍ଟ କହିବି କି ଯେ ଯେଉଁ ପିଲାମାନେ ଯେଉଁ ପ୍ରିଭିୟସ୍ ସେସନ୍ ଗୁଡ଼ିକ ଦେଖିନ, ତ ଫାଷ୍ଟ ସେ ସେସନ୍ ଗୁଡ଼ିକ ଦେଖ, ତା ଦ୍ୱାରା କି ତମର ଆଗକୁ ଯେଉଁ ଯେଉଁ ସେସନ୍ ଆସିବ, ସେ ଯେଉଁ କୋଶ୍ଚିନ୍ ଗୁଡ଼ିକ ବୁଝିବା ପାଇଁ ତମକୁ ଇଜି ହେବ। ଓକେ, ତ ବର୍ତ୍ତମାନ ଯେଉଁ ରହିଲା, ଆମେ ଯଦି ତାକୁ ଜେନେରାଲ ମେଥଡ଼ ଆମେ ସଲ୍ଭ କରିବା ପାଇଁ ଟ୍ରାଏ କରିବା, ତ ଇଏ ଆ ସହିତ ମଲ୍ଟିପ୍ଲିକେସନ୍ କଲେ -0 108। ତ ଏଇଠି କ'ଣ ନା ମାଇନସ୍ ବଡ଼ ରହିବ, ପ୍ଲସ୍ ସାନ ରହିବ। ବର୍ତ୍ତମାନ ଏବଂ ୟାଙ୍କ ଭିତରେ ଯେଉଁ ଗ୍ୟାପ୍ ରହୁଛି 3 ହେବ। ବୁଝିଲା? ଯଦି ଆମେ 12 ନେବା ଆଉ ଗୋଟେ 9 ନେବା, ତ 12 9 108। ବୁଝିଲା କି? ଦେଖ, ଲଟ୍ ଅଫ୍ ପ୍ରାକ୍ଟିସ୍ କଲେ ତମ ମାଇଣ୍ଡକୁ ଆସିଯିବ। ବୁଝିଲା? ଆଉ ଯଦି ପ୍ରାକ୍ଟିସ୍ କରିନଥିବ ତ ମାଇଣ୍ଡକୁ ଆସିବନି। ବୁଝିଲା? ତ ଆକୁ ହେଲେ -12 ପ୍ଲସ୍ 9, ନେକ୍ସଟ ହେଇଛି +9 -9, ଏତିକି ହେଲେ ଏ କେତେ ନା +12। ତ ଏଇଟା ତ ପସିବଲ୍ ହବ ନାହିଁ। ବୁଝିଲା କି? ଆମର ଯୋଉ କର୍ଣ୍ଣ, ଯୋଉ ବାହୁ କେବେ ମାଇନସ୍ ହୁଏନି। ବୁଝିଲା କି? ତ ସେ ପଚାରିଥିଲା ବାହୁ ସଂଖ୍ୟା କେତେ ପଚାରିଛି, ବାହୁ ସଂଖ୍ୟା କେତେ? ତ ବାହୁ ସଂଖ୍ୟା କେତେ ହେଲା ନା 12। ବାହୁ ସଂଖ୍ୟା କିମ୍ବା -9 ତ ହୁଏନି, ତେଣୁ ଇଏ ହବ ଅସମ୍ଭବ। ତ ତମର ଆନ୍ସର ହଉଛି 12। ବୁଝିହେଲା? Doubt clear? ତ ଏଇ ଯୋଉ ଜିନିଷ ଯୋଉ ଛାଡ଼ି ଦଉଛି, ତାକୁ ସଲ୍ଭ ଆଉଟ୍ କରିବ। ଓକେ, ତେଣୁ 8 ନମ୍ବର ସରିଲା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି ଏତିକି ଦେଇଛି ଓ ସେମାନଙ୍କ ପରିସୀମାର ଅନ୍ତର ଦେଇଛି ଏତିକି, ପ୍ରତ୍ୟେକର ବାହୁର ଦୈର୍ଘ୍ୟ ନିରୂପଣ କର। ଦେଖ, କ୍ଷେତ୍ରଫଳର ସମଷ୍ଟି ଏତିକି ଦେଇଛି ଏବଂ ପରିସୀମାର ଅନ୍ତର ଏତିକି ଦେଇଛି। ବୁଝିହେଲା? ତେବେ ଲେଖିଦବ, ମନେକର ବୃହତ୍ତମ ବର୍ଗଚିତ୍ରର ବାହୁ ସମାନ ଏ ସ୍କୋୟାର ଓ ସାନ ବୃତ୍ତର, ସରି, ବର୍ଗଚିତ୍ରର ବାହୁ ସମାନ ଏ, ସରି, ଏ ସ୍କୋୟାର ନୁହଁ, ସିମ୍ପଲ ଏ ଲେଖ, ଏ। ଆଉ ଦେଖ, ତାର ୟୁନିଟ୍ ବର୍ତ୍ତମାନ କ'ଣ ଦେଇଛି। ତ ୟୁନିଟ୍ ୟାଙ୍କ ଭିତରେ ମିଟର ଦେଇଛି, ମାନେ ତମେ ମିଟର ଲେଖିବ। ବୁଝିଲା କି? ଦେଖ, ଆମ ପାଇଁ ଏଇ ମିଟର ଦେଖ, ଆମ ପାଇଁ ଏଇଟା ଇଜି ହେଲା ଯେ ବଡ଼ ବର୍ଗଚିତ୍ର ପାଇଁ ବଡ଼ ଏ, ସାନ ବର୍ଗଚିତ୍ର ପାଇଁ ସାନ ଏ। ତେଣୁ ସେ ଲେଖିଛି ସେମାନଙ୍କ ପରିସୀମାର ଅନ୍ତର ଦେଇଛି, ପୁଣି କ୍ଷେତ୍ରଫଳର ସମଷ୍ଟି ଦେଇଛି। ତ ଆଚ୍ଛା, ତ ବର୍ତ୍ତମାନ ଗୋଟେ ମିନିଟ୍। ଦେଖ, ଆଉ ଗୋଟେ ଜିନିଷ ଦେଖ, ସିମ୍ପଲି ୟାକୁ ଅଲଗା ଏଇ ମେଥଡ଼ ତ କଲେ ଆମେ ସଲ୍ଭ କରିପାରିବା, ତାକୁ ଅଦର ମେଥଡ଼ରେ ସଲ୍ଭ କରିବା ପାଇଁ ଟ୍ରାଏ କରିବା। ବର୍ତ୍ତମାନ ଯଦି ଆମେ ଦୁଇଟା ବୃତ୍ତର ଦେଖ, ଦୁଇଟା ବୃତ୍ତର, ସରି, ବର୍ଗଚିତ୍ରର ପରିସୀମାର ଅନ୍ତର ଗୋଟେ ହେଉଛି 4 ଇଣ୍ଟୁ ବାହୁ, that is ପରିସୀମା, ଇଏ ବି 4 ଇଣ୍ଟୁ ବାହୁ। ବୁଝିଲା କି? ୟାଙ୍କ ଭିତରେ 24। ତେଣୁ ଇଏ ଦୁଇ ଜଣଙ୍କ ବାହୁର ଡିଫରେନ୍ସ କେତେ? ଏ 4 କମନ୍ ନେଇଗଲା ପରେ, ସେପଟେ 4 ହରିଦେଲା ପରେ 6। ବୁଝ ଯେ ଏମାନଙ୍କ ପରିସୀମାର ଅନ୍ତର ଯୋଉ 24 ଦେଲା, ତ ଏମାନଙ୍କ ବାହୁର ଅନ୍ତର କେତେ ହବ ନା 6। ଏତିକି ବୁଝିହେଲା? ତେବେ ଆମେ ବର୍ତ୍ତମାନ ଏ ବି ନ ନେଇକିରି ସିମ୍ପଲ ଲେଖିବା, ମନେକର ବଡ଼ ବୃତ୍ତର ବାହୁ ସମାନେ ଯଦି ଏକ୍ସ ନେବା, ସାନ ବୃତ୍ତର ବାହୁ ସମାନ, ସରି, ବୃତ୍ତ ନୁହଁ, ସାନ ବର୍ଗଚିତ୍ରର ବାହୁ ସମାନ ଏକ୍ସ ମାଇନସ୍ 6 ନେବା, କାହିଁକି ନା ଆଙ୍କ ଭିତରେ ତ ଡିଫରେନ୍ସ 6। ବୁଝିଲା? Doubt clear? ଦେନ୍ ଆମେ ପ୍ରଶ୍ନାନୁସାରେ ଏମାନଙ୍କ କ୍ଷେତ୍ରଫଳର ସମଷ୍ଟି, ଏ ବର୍ଗଚିତ୍ର ଦୁଇ ଜଣଙ୍କର କ୍ଷେତ୍ରଫଳ ସମଷ୍ଟି ହେଉଛି 468। ବୁଝିଲା? ୟୁନିଟ୍ ଲେଖିବ, ହେଲା, ମିଟର ତ ମିଟର ଲେଖିବ। ତେଣୁ ଆଙ୍କର ଗୋଟେ ହେଉଛି x square plus x minus 6ର whole square 468।
ତ ବର୍ତ୍ତମାନ ଆକୁ କାଲକୁଲେସନ୍ କଲେ x square plus a square minus 2ab plus b square is equal to ଏତିକି। ତ is implies ଆ ସହିତ ମଲ୍ଟି ମିଶେଇଲେ 2x square ହେଲା ମାଇନସ୍ 6 ଦୁଣେ 12 x plus 36 is equal to 468, is implies 2x square minus 12x। ଏଇଟା ଏପଟକୁ ଆସିଲେ ମାଇନସ୍ ହେଲା 2, ହେଲା 3, ହେଲା 4, ରାଇଟ୍, is equal 0। ଦେଖ, ସମସ୍ତଙ୍କ ପାଖରେ ମିନିମମ୍ 2 ଅଛି, ତ 2 କମନ୍ ନେଇଗଲା ପରେ 216 ସମାନ 0, ବୁଝିଲା କି? ତ ଲେଖିବ ପୁଣି ଏଠାରେ ଏ ସମାନ 1, ବି ସମାନ -6, ସି ସମାନ -216। ପୁଣି ଏକ୍ସ ମୂଲ୍ୟ ଯେଉଁ ଏକ୍ସ ଦ୍ୱିଘାତୀ ସୂତ୍ର ପକେଇକିରି ଏକ୍ସ ର ଭ୍ୟାଲ୍ୟୁ ପାଇଯିବ, ବୁଝିଲା କି? ତ ଏକ୍ସ ର ଭ୍ୟାଲ୍ୟୁ ପାଇଗଲା ପରେ ସେ ପଚାରିଛି କ'ଣ? ସେ ପଚାରିଛି ଯେ ବାହୁର ଦୈର୍ଘ୍ୟ। ତ ଏକ୍ସ ଭ୍ୟାଲ୍ୟୁ ପାଇଗଲା ମାନେ ଅଲ୍ଟିମେଟଲି ବାହୁ ପାଇଯିବ, ଗୋଟିଏ ବୃତ୍ତର ବାହୁ ପାଇଯିବ। ଆଉ ଗୋଟେ ବୃତ୍ତ ହେଉଛି ଏକ୍ସ ମାଇନସ୍ 6 କରିଦେବ, ଯେତିକି ବାହୁ ପାଇଥିବ 6 ଫୋଡ଼ି ଦେଲା ପରେ ତମେ ଆଉ ଗୋଟେ ବୃତ୍ତର ବାହୁ ପାଇଯିବ, ବୁଝିଲା କି? ସରି, ଆଉ ଗୋଟେ ବର୍ଗଚିତ୍ରର, ବୃତ୍ତ ନୁହଁ, ବର୍ଗଚିତ୍ର। ଓକେ, ଡାଉଟ୍ କ୍ଲିୟର? ତ ବର୍ତ୍ତମାନ ଆକୁ ଯଦି ଆମେ ସଲ୍ଭ କରିବା, ଦେଖ କେମିତି ସଲ୍ଭ କରୁଛି। X square minus 6x minus ଏତିକି ଇଜ୍ 0। ଦେଖ, ଇଏ ମାଇନସ୍ ରହିଲା, ତେବେ ଗୋଟିଏ ମାଇନସ୍ ବଡ଼ ହେବ, ଆଉ ଗୋଟେ ମାଇନସ୍, ଆଉ ଗୋଟେ ପ୍ଲସ୍ ହେବ, ମାଇନସ୍ ପ୍ଲସ୍ ହେବ ଏବଂ ଏମାନଙ୍କର ମାଇନସ୍ଟା ବଡ଼ ହେବ। ତାଙ୍କ ଭିତରେ ଡିଫରେନ୍ସ ବି ଦେଇଛି 6, ବୁଝିଲା କି? ସପୋଜ ମୁଁ ଗୋଟେ ନେଲି 18, ଆଉ ଗୋଟେ ନେବି 12, ଆଙ୍କ ଭିତରେ ଡିଫରେନ୍ସ ହେଉଛି 6। ତେବେ 18, 18 ଦୁଣେ 36, 18 କେ 18, 3 21, ବୁଝିଗଲା ନା ନାଇଁ? 216। ତ ଏଇଟା ଆକୁରେଟଲି ଏମିତି ବାହାରୁଛି କାହିଁକି ମୁଁ ଜାଣିପାରୁନି, ବଟ୍ ମାନେ ଏନ ପ୍ରାକ୍ଟିସ୍ କଲେ ଏମିତି ହୁଏ, ବୁଝିଲା କି? ମାନେ ଲାଗିବ ଯେ ଏଇ ନମ୍ବରକୁ ମଲ୍ଟିପ୍ଲିକେସନ କଲେ ସେ 216 ପାଖରେ ପହଞ୍ଚିଯିବ, ବୁଝିଲା? ତ ଏଟାକୁ ଦୁଇଟା ନମ୍ବର ହେଲା, ଗୋଟେ ହେଉଛି ମାଇନସ୍ ବଡ଼ ହେବ, ଆଉ ଗଲେ ନେକ୍ସଟ ଷ୍ଟେଜରେ ପ୍ଲସ୍ 18 ଏ ମାଇନସ୍ 12। ତ ଇଏ ତ ହେବନି, ଅସମ୍ଭବ। ତ ଗୋଟେ ଯଦି 18, ଆଉ ଗୋଟେ କେତେ ନା 12, ଏବଂ ଏମାନଙ୍କ ଯେଉଁ ଗୁଣଫଳ, ଏମାନଙ୍କ ଯେଉଁ that means କ'ଣ, ବର୍ଗଚିତ୍ରର ଯେଉଁ କ୍ଷେତ୍ରଫଳର ସମଷ୍ଟି କେତେ ହେବ ନା 668। ତେବେ ସେ ପଚାରିଥିଲା ଯେ ବାହୁ ଦ୍ୱୟ କେତେ ନା ଗୋଟେ ହେଉଛି 18 ମିଟର, ଆଉ ଗୋଟେ 12 ମିଟର, ବୁଝିହେଲା? ଏ କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଲା, ଡାଉଟ୍ କ୍ଲିୟର? ଦେଖ, ସେ ଲେଖିଲା 10 ନମ୍ବର, ଜଣେ ବ୍ୟକ୍ତି ତାଙ୍କ ଚାଲିବାର ବେଗକୁ ଯଦି ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କରେ, ତେବେ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 10 ମିନିଟ୍ ସମୟ ନେଇଥାନ୍ତା, କମ୍ ସମୟ ନେଇଥାନ୍ତା। ତେବେ ବ୍ୟକ୍ତିର ଘଣ୍ଟା ପ୍ରତି ବେଗ କେତେ? ତେଣୁ ଆମ କ୍ୱେଶ୍ଚିନ୍ ଯାହା ପଚାରିଛି, ମନେକର ବ୍ୟକ୍ତିର ଘଣ୍ଟା ପ୍ରତି ବେଗ ହେଉଛି ଏକ୍ସ କିଲୋମିଟର ହେଲା। ସେ କହିଛି ଘଣ୍ଟା ପ୍ରତି ବେଗକୁ 1 କିଲୋମିଟର ବଢ଼େ ମାନେ କେତେ ନା ଏକ୍ସ ପ୍ଲସ୍ 1 ବଢ଼େଇଲେ ସେ କହିଛି ନା ତୁମର ଯେଉଁ ଟାଇମ୍ ହେଉଛି 10 ମିନିଟ୍ କମ୍ ଲାଗିଥାନ୍ତା। ଇଏ କେତେ ରାସ୍ତା କେତେ? 2 କିଲୋମିଟର। ତେବେ କମ୍ କେଉଁଟା ଲାଗିଥାନ୍ତା ନା ଯେଉଁଟାରେ ଏକ୍ସ ପ୍ଲସ୍ 1 ମାନେ କମ୍ ଲାଗିଥାନ୍ତା। ତେଣୁ ଲେଖିବ ପ୍ରଶ୍ନାନୁସାରେ ଏତିକି ରାସ୍ତା କଭର କରିବା ପାଇଁ କ'ଣ ନା ଅଧିକା ଟାଇମ୍ ଲାଗିବ ଏବଂ ଏତିକି ରାସ୍ତାକୁ ଏକ୍ସ ପ୍ଲସ୍ 1 ସ୍ପିଡ୍ ଲାଗିଲେ କମ୍ ସମୟ ଲାଗିବ। ଏସବୁ କିଲୋମିଟର ପର ଆୱାର ଅଛି, ତ 10 ମିନିଟ୍ ମାନେ 10 ବିଭକ୍ତ 60 ଆୱାର। ତ ବର୍ତ୍ତମାନ ଆକୁ ଯଦି ଆମେ କାଲକୁଲେସନ୍ କରି ଆମେ ନେଲେ ଏ କେତେ ନା 2। ଦେଖ, ଦୁଇ ଜଣ ପାଖରୁ ମୁଁ 2 କମନ୍ ନେଇଗଲା ପରେ ଇଏ କେବଳ 1 ରହିଲେ, ତ 1 ଇଏ କଲେ x plus 1 minus x is equal to 1/6। ଏଇଟା କେମିତି ହେଲା ଦେଖ, ଫାଷ୍ଟ ଏଇ ଦୁଇ ଜଣ ସାଇଡ଼୍ ମୁଁ 2 କମନ୍ ନେଇଗଲି। 2 କମନ୍ ନେଇଗଲା ପରେ ଏଠି 1 ରହିଲା, ଏଠି 1 ରହିଲା। ଏ ଦୁଇ ଜଣଙ୍କ ଲସାଗୁ ନେଲା ପରେ x whole into x plus 1 ରହିଲା ଏବଂ ଏ ଆ ସହିତ ହରିଲା ପରେ କେବଳ ଏକ୍ସ ପ୍ଲସ୍ 1। ତ ଏକ୍ସ ପ୍ଲସ୍ 1କୁ 1ରେ ମଲ୍ଟିପ୍ଲିକେସନ୍ କଲେ ସେତିକି ରହିଲା ଏବଂ ଏଇ ସେହିପରି ଭାବରେ ରହିଲା। ଏଜି ଇମ୍ପ୍ଲାଇଜ୍, ତ ଇଏ ବର୍ତ୍ତମାନ ଆ ସହିତ କଟିଯିବ, କେବଳ 1 ରହିଲେ ମାନେ 2 by x square plus x is equal to 1/6 is implies, ସେପଟେ ଗଲା ପରେ ଫାଷ୍ଟ ମୁଁ ୟାକୁ ଲେଖିଲି, ବୁଝିଲା କି? ଇଏ ବାହାର is implies x square plus x minus 12 is equal 0। ତ ଇଏ ଦୁଇ ଜଣଙ୍କୁ କାଲକୁଲେସନ୍ କଲା ପରେ ଆମର ଏକ୍ସର ଭ୍ୟାଲ୍ୟୁ ପାଇଯିବା। ତ ଏକ୍ସର ଭ୍ୟାଲ୍ୟୁ ପାଇଗଲା ପରେ ସେ ଲେଖିଛି ଲୋକଙ୍କର ଚାଲିବାର ସ୍ପିଡ୍ କେତେ ମିଳିଯିବ ଅଲ୍ଟିମେଟଲି। ବୁଝିଗଲା ନା ବୁଝିଲା? Doubt clear?
ବୁଝିଲା? ତାପରେ ଲେଖିଥିବ ଏଠାରେ ଏ ହେଉଛି 1, ବି ହେଉଛି 1, ସି ହେଉଛି -12। ତାପରେ x is equal to minus plus minus b square minus 4ac by 2l। ସେଇ ଫର୍ମୁଲା ପୁଟ୍ କଲା ପରେ x ର ଭ୍ୟାଲ୍ୟୁ ପାଇଯିବ। ବୁଝିଲା କି? That means ୟାକୁ ଯଦି ଆମେ ସଲ୍ଭ କରିବା, ମାଇନସ୍ ହେଲା ଏବଂ ପ୍ଲସ୍ ଅଛି ମାନେ ପ୍ଲସ୍ ବଡ଼ ହେବ, ମାଇନସ୍ ସାନ ହେବ, ରାଇଟ୍? ତ ୟାକୁ ଦୁଇଟା ସଂଖ୍ୟାରେ ଭାଙ୍ଗିଲେ +4 -3, ନେକ୍ସଟ ଷ୍ଟେଜରେ -4 ହେବ, ଏଇଟା ହେଉଛି କ'ଣ +3। ତାହେଲେ ଇଏ ଇମ୍ପସିବୁଲ୍। ଇମ୍ପସିବୁଲ୍ ମାନେ ସ୍ପିଡ୍ କେବେ ମାଇନସ୍ ହୁଏନି, +3 ହେଲା। ବୁଝିଲା କି ନାହିଁ? ସେ ପଚାରିଛି ଲୋକର ଘଣ୍ଟା ପ୍ରତି ବେଗ କେତେ ନା ପ୍ଲସ୍ ବା 3 କିଲୋମିଟର ପର ଆୱାର ବା ଘଣ୍ଟା ପ୍ରତି 3 କିଲୋମିଟର। ବୁଝିଲା କି? Doubt clear? Okay, ତ 10 ନମ୍ବର ସରିଗଲା। କେତେ ନମ୍ବର ପର୍ଯ୍ୟନ୍ତ ଅଛି? 17 ନମ୍ବର ଲାଷ୍ଟ, ବୁଝିଲା? ତ ବର୍ତ୍ତମାନ 18 ନମ୍ବର ଆସିଗଲା। ଏକ ନୌକାର ବେଗ ସ୍ଥିର ଜଳରେ 15 କିଲୋମିଟର ପ୍ରତି ଘଣ୍ଟା। ଏହା ସ୍ରୋତର ପ୍ରତିକୂଳରେ 30 କିଲୋମିଟର ଅତିକ୍ରମ କରି ପୁନଃ ଅନୁକୂଳରେ ଫେରି ଆସିବାକୁ 4 ଘଣ୍ଟା 30 ମିନିଟ ସମୟ ନେଲା। ତେବେ ଘଣ୍ଟାର ସ୍ରୋତର ଘଣ୍ଟାପ୍ରତି ବେଗ କେତେ? ଦେଖ, ସେ କହିଛି ଫାଷ୍ଟ ନୌକାର ସ୍ଥିର ଜଳରେ ସ୍ପିଡ ହେଉଛି 15 କିଲୋମିଟର ପର ଆୱାର, ମାନେ ନୌକାର ସ୍ପିଡ, ବୁଝିଲା? ତେବେ ସ୍ରୋତର ପ୍ରତିକୂଳ ମାନେ ସ୍ରୋତ ଯୋଉ ଆଡ଼କୁ ଫ୍ଲୋ କରୁଛି ତାର ବିପରୀତ ଦିଗରେ ଯଦି ଆମେ ଡଙ୍ଗା ଚଲେଇବା, ତାକୁ କୁହନ୍ତି ସ୍ରୋତର ପ୍ରତିକୂଳ। ତେବେ ସ୍ରୋତର ଅନୁକୂଳ କାହାକୁ କୁହାଯାଏ? ସ୍ରୋତ ଯୋଉ ଆଡ଼କୁ ଯାଉଛି ସେଇ ଆଡ଼କୁ ଯଦି ଡଙ୍ଗା ଚାଲିବ ଆମର, ତାକୁ କୁହନ୍ତି ସ୍ରୋତର ଅନୁକୂଳ। ବୁଝିଲା? Doubt clear? ତେଣୁ ଆମେ ନେଇଯିବା ଯେ ପଚାରିଛି ସ୍ରୋତର ଘଣ୍ଟାପ୍ରତି ବେଗ, ତ ଲେଖିବ ମନେକର, ସରି, ମନେକର ସ୍ରୋତର ଘଣ୍ଟା ପ୍ରତି ବେଗ କେତେ ସମାନ ଏକ୍ସ କିଲୋମିଟର ପର ଆୱାର, ବା ସ୍ରୋତର ବେଗ ଖାଲି ଲେଖିଥାଅ, ସ୍ରୋତର ବେଗ ସମାନ ଏକ୍ସ କିଲୋମିଟର ପର ଆୱାର। ତାପରେ ଲେଖିବ ନୌକାର ବେଗ ସମାନ କେତେ ଦେଇଛି ଅଲରେଡ଼ି ଯେ 15 କିଲୋମିଟର ପର ଆୱାର, ବେଗ 15 କିଲୋମିଟର ପର ଆୱାର। ତ ପ୍ରଶ୍ନ ଅନୁସାରେ କ'ଣ ନା ଦି ଜଣ ମିଶିକି କେତେ କେତେ କିଲୋମିଟର ଫାଷ୍ଟ ଗଲା? ଫାଷ୍ଟ 30 କିଲୋମିଟର ଗଲା, 30 କିଲୋମିଟର ଫେରିଲା। ସେ କହିଲେ ସେ ପୁନଃ ଫେରିବାକୁ ନା 30 କିଲୋମିଟର ଗଲା, 30 କିଲୋମିଟର ଆସିଲା, ତାକୁ 4 ଘଣ୍ଟା 30 ମିନିଟ୍ ଲାଗିଲା, ମାନେ 4.5 ଘଣ୍ଟା ଲାଗିଲା। ତେଣୁ ସେ ଗଲା ପୁଣି ଆସିଲା। ଫାଷ୍ଟ ସେ 30 କିଲୋମିଟର ଗଲା, କେମିତି ଗଲା ନା ପ୍ରତିକୂଳରେ। ପ୍ରତିକୂଳ ମାନେ ନୌକାର ବେଗ ମାଇନସ୍ ସ୍ରୋତର ବେଗ ହେଉଛି ପ୍ରତିକୂଳ, ବୁଝିଲା? ପ୍ଲସ୍ 30 ରହିଲା, ତାପରେ 15 plus x is equal to 4 1 2 ମାନେ କେତେ? 4 2 8, 1 9, ତେବେ 9 ବିଭକ୍ତକ 2। ଏତିକି ବୁଝିହେଲା? Is implies ବର୍ତ୍ତମାନ ଆକୁ 3 କାଟିଲେ 3 3 9, 3 କାଟିଲେ 10, 3 କାଟିଲେ ପୁନଃ 10। ତ ଏଲସିଏମ୍ ଆମେ ଏ ଷ୍ଟେଜରେ ଏନସିଏମ୍, ସରି, ଗୋଟେ ମିନିଟ୍। ଦେନ୍ ଇଏ ହେଲା 10 by 15 minus x plus 10 by 15 plus x is equal to 3 by 2। ଦେଖ, 15 ପ୍ଲସ୍ କାହିଁକି ହେଲା ନା ଯେ ଗୋଟେ ଯଦି ଅନୁକୂଳରେ ଯଦି ଯାଉଛି ଡଙ୍ଗା, ସ୍ରୋତ ଏମିତି ହେଉଛି, ଡଙ୍ଗା ବି ଏମିତି ଯାଉଛି, ତେବେ ଡଙ୍ଗାର ବେଗ ପ୍ଲସ୍ ସ୍ରୋତର ବେଗ ମିଶିଯିବ। ସପୋଜ ସ୍ରୋତଟା ହେଉଛି ଏମିତି, ଡଙ୍ଗା କିନ୍ତୁ ଆସୁଛି ସପୋଜ ଏଇଟା ଡଙ୍ଗା ଏମିତି ଆସୁଛି, ତାହେଲେ ସ୍ରୋତର ବିପରୀତ ଦିଗରେ ଆସୁଛି। ତାହେଲେ ଡଙ୍ଗାର ସ୍ପିଡ ଯେତିକି ମାଇନସ୍ ସ୍ରୋତର ସ୍ପିଡ, ଯାହା ରେଜଲ୍ଟାଣ୍ଟ ବାହାରିବ ସେତିକି ସ୍ପିଡରେ ନୌକା ବର୍ତ୍ତମାନ ଆସୁଥିବ। ବୁଝିହେଲା ନା ନାହିଁ? ଓକେ, ତେବେ ଇଏ ଦୁଇ ଜଣଙ୍କ ଯେତେବେଳେ ମୁଁ ଏଲସିଏମ୍ କାଢ଼ିବି, ତ 15 minus x whole into 15 plus x is 3 by 2। ବର୍ତ୍ତମାନ 10 ମୁଁ କମନ୍ ନେଇଗଲା ପରେ ଇଏ ନେବ କେତେ ନା 15 plus x plus 15 minus x। ତ ମାଇନସ୍ ମାଇନସ୍ କ୍ୟାନସେଲ୍ ଆଉଟ୍ ହେଇଯିବ। ଆକୁ ସବୁ କାଲକୁଲେସନ୍ କଲା ପରେ ଇଏ ଆସିଯାଉଛି କେତେ ନା is implies ମାନେ 30 ଗୁଣନ 10 ବିଭକ୍ତକ a square minus b square ମାନେ 15 ସ୍କୋୟାର ମାନେ 225 ମାଇନସ୍ ଏକ୍ସ ସ୍କୋୟାର ଏଇ ଗୋଟେ 3 ବାଇ 2। ତ 3 କାଟିଲେ 1, 3 କାଟିଲେ 10, ରାଇଟ୍? ତ is implies ଏଇଟା ସେପଟେ ମଲ୍ଟିପ୍ଲିକେସନ୍ କଲେ ଏ ଏପଟେ ରହିବ କେତେ ନା 225 ମାଇନସ୍ ଏକ୍ସ ସ୍କୋୟାର, 10 ଦଶ 100 ଦୁଣେ 200। Is implies ସବୁ ସେପଟେ ନେଇଗଲେ, ବୁଝିଲା କି? ଏଇଟା ସେପଟେ, ଏଇଟା ପଳେଇ ଆସିଲା ମାନେ କେବଳ 25 ରହିବ। ବୁଝିଲା କି? କାହିଁକିନା 225 minus 200 is implies x is equal to root over ହେଲେ କେବଳ ବାହାରିବ 5। କାହିଁକି ନା ସ୍ରୋତର ସ୍ପିଡ୍ କେବଳ ନେଗେଟିଭ୍ ହୁଏନି, ପଜିଟିଭ୍ ହୁଏ। ତେଣୁ 5 କିଲୋମିଟର ପର ଆୱାର ହେଉଛି କ'ଣ ନା ସ୍ରୋତର ବେଗ। ବୁଝିହେଲା? Doubt clear? ତ 11 ନମ୍ବର ଅଲରେଡ଼ି କମ୍ପ୍ଲିଟେଡ୍। ଯାହା କ୍ୱେଶ୍ଚିନ୍ ଅଛି ଆମେ 12, 13, 14, 15 ଏବଂ ଲାଷ୍ଟ 16 ନମ୍ବର ସେ ଆଉ ଗୋଟେ ସେସନ୍ ଏବଂ 17 ନମ୍ବର ଆଉ ଗୋଟେ ସେସନ୍ କମ୍ପ୍ଲିଟ୍ ହେବ। ଏଇଟା କମ୍ପ୍ଲିଟ୍ ହେଲା ପରେ ଆମେ MCQ totally 2Bର ଯାହା ବି ପସିବଲ୍ MCQ ହବ, ଆମେ ଟୋଟାଲି ଫୁଲି ଡିସ୍କସନ୍ କରିବା। ଓକେ, ତ MCQ ସରିଲା ପରେ ଆମେ ଟ୍ରିଗୋନୋମେଟ୍ରି ସଲ୍ଭ କରିବା। ଓକେ, ତ thank you for watching. ତେଣୁ ଏମିତି ମ୍ୟାଥମେଟିକ୍ସ ରିଲେଟେଡ୍ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ଭିଡ଼ିଓଟିକୁ ଲାଇକ୍ କରିବ। ଯେଉଁ କୋଶ୍ଚିନ୍ ଗୁଡ଼ିକ ଡାଉଟ୍ ହେଉଛି, ବୁଝିପାରୁନ, ତ ଫ୍ରିଲି ତମେ ସେଇ କୋଶ୍ଚିନ୍ ଗୁଡ଼ିକ ଆରାମସେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଓକେ, ତ thank you for watching.